ନବୀନଙ୍କୁ ପଢ଼ିବା ବିରୋଧୀଙ୍କ ପାଇଁ ଅସମ୍ଭବ। ନବୀନଙ୍କ ଚାଲ ବିରୋଧୀ ବୁଝିବା ଅସମ୍ଭବ। ସେଥିପାଇଁ ଅନେକ ସମୟରେ ନବୀନଙ୍କୁ ଅନେକ ବିରୋଧୀ ବୁଝିପାରନ୍ତି ନାହିଁ। କିନ୍ତୁ ବାସ୍ତବିକ ନବୀନ କ'ଣ ନିଷ୍ପତ୍ତି ନେବେ, ତାହା କେବଳ ନବୀନଙ୍କୁ ହିଁ ଜଣା। ନୀତିଶ ଆଉ ନବୀନଙ୍କର ଭେଟଘାଟ ଆଜି ଅନେକ ସାରା ପ୍ରଶ୍ନ ଉଠାଇ ଦେଇଛି। ଗୋଟେ ପଟେ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର ନିଜ ସାକ୍ଷାତକାର ବିଷୟରେ ସ୍ପଷ୍ଟ କରିସାରିଥିବା ବେଳେ, ଅନ୍ୟପଟେ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କ ଆଲୋଚନାରେ ସେ କେଉଁ କଥା ଯାହାକି ବୋଧହୁଏ ଉଭୟ ସାମ୍ନାରେ ରଖିଲେ ନାହିଁ, ସେ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା।
Ours is an old friendship, as I've said, and we've also been colleagues many years ago. No discussions were held about any alliances today.
नहीं, पॉलिटिकल डिस्कशन है, हम लोग का तो पुराना रिश्ता है। आप सब पॉलिटिकल बात की चिंता मत करिए।
ତେବେ ଏହା ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଉ ତା ସହିତ ନିଜର ପ୍ରସ୍ତାବିତ ପଶ୍ଚିମବଙ୍ଗ ଭବନ ନେଇ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ। ଖାଲି ସେତିକି ନୁହେଁ, ଏଥର ମଧ୍ୟ ନୀତିଶ କୁମାର ଆସିଲେ ଏବଂ ବିହାର ଭବନ ନେଇ ତାଙ୍କୁ ମଧ୍ୟ ନବୀନଙ୍କ ତରଫରୁ ଦିଆଗଲା ମାଗଣାରେ ଜମି। ହେଲେ କଥା କେବଳ ଏତିକିରେ ଥିଲା ନା ଆଉ କିଛି ଅଧିକ ଥିଲା? ତେବେ ଏହାକୁ ଆକଳନ କରିବା ଏବେ ବିରୋଧୀଙ୍କ ପାଇଁ ମଧ୍ୟ କଷ୍ଟକର ସାବ୍ୟସ୍ତ ହୋଇପଡ଼ିଛି। ତେବେ ନବୀନ ଅତି ଶୀଘ୍ର ବିରୋଧୀଙ୍କ ସହିତ ହାତ ମିଶାଇବେ ନାହିଁ କି ବିଜେପି ବିରୋଧରେ ଯିବେ ନାହିଁ। ମୂଳରୁ ହିଁ ନବୀନ ସମଦୂରତା କଥା ବଜାୟ ରଖି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ନୀତିଶ କ'ଣ ଏଭଳି ଅଫର ନବୀନଙ୍କୁ ଦେବେ, ଯେଉଁଥିପାଇଁ ନବୀନ ଚିନ୍ତା କରିପାରନ୍ତି ଯେ ସେ ନିଜର ନିଷ୍ପତ୍ତି ବଦଳାଇ ଦେଇପାରିବେ?
ନବୀନ ବାବୁ ଏଇଥିପାଇଁ ତାଙ୍କର ଜଗି ରଖି ରହିଛନ୍ତି, କାହିଁକିନା ସେ ଉଭୟ କଂଗ୍ରେସ ଆଉ ବିଜେପିଠୁ ଦୂରେଇ ଏକ ସମଦୂରତା ମେଣ୍ଟେନ୍ କରୁଛନ୍ତି। ଆଗରୁ କିଛି କହିବାର ଅବସ୍ଥାରେ ସେ ନାହାନ୍ତି, କହିବେ ବି ନାହିଁ, ଶେଷ ମୁହୂର୍ତ୍ତ ଯାଏଁ କହିବେ ନାହିଁ। ଅଣ ବିଜେପି ଯେଉଁ ଗଠବନ୍ଧନଟା ନୀତିଶ କୁମାର ସେଇଟା କରଉଛନ୍ତି ବୁଲି ବୁଲି, କିନ୍ତୁ ତା ବିଷୟରେ ଯଦି ଆଲୋଚନା କରିଥିବେ, ନବୀନ ବାବୁ କିଛି ସଠିକ୍ ଗୋଟେ ସ୍ପଷ୍ଟ ଷ୍ଟାଣ୍ଡ ଅବିକା ନେବେ ନାହିଁ। ସୁତରାଂ କିଛି କହିଲେ ନାହିଁ, ହେଇନି ଆଲୋଚନା ହେଇଛି କି ନାହିଁ ପଚାରିଲେ ବି ତାକୁ ଆଡ଼େଇ ଗଲେ। ତ ଏଥିରୁ ଜଣାପଡ଼ୁଛି ଯେ ନବୀନ ବାବୁ ତାଙ୍କର ମାଇଣ୍ଡ, ତାଙ୍କର ଷ୍ଟାଣ୍ଡ ଯେ ବିଜେପି ବିରୁଦ୍ଧରେ ଗୋଟେ ଗଠବନ୍ଧନରେ ସେ ଯୋଗ ଦେବେ କି ନାହିଁ, ସେଇଟା ସେ କହିବାକୁ ଚାହୁଁନାହାନ୍ତି। ଏତେ ଶୀଘ୍ର କିଛି କୌଣସି ଡିସିସନ୍ ନେବେ ନାହିଁ।
ବିରୋଧୀଙ୍କ କହିବା କଥା, କେନ୍ଦ୍ରର ସମସ୍ତ ପ୍ରସ୍ତାବ ଉପରେ ନବୀନ ସମର୍ଥନ କରନ୍ତି ସଂସଦରେ, ଆଉ ଯେଉଁଥିପାଇଁ ବୋଧହୁଏ ନବୀନ ତାଙ୍କ ବିରୋଧରେ ଯିବେ ନାହିଁ। କିନ୍ତୁ ଅନ୍ୟପକ୍ଷେ ବିରୋଧୀ ଭୁଲି ଯାଉଛନ୍ତି ଯେ ଅନେକ ସମୟରେ ବିଜେପି ସରକାର କେନ୍ଦ୍ରକୁ ଦାୟୀ କରେ, କାହିଁକି ନା କେନ୍ଦ୍ରର ଅନେକ ସାରା ଅନୁଦାନରେ ଓଡ଼ିଶା ପ୍ରତି ଭାଗ ନଥାଏ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଏବଂ ତା ସହିତ ଆୟୁଷ୍ମାନ ଭାରତ ଏମିତି ଅନେକ ସାରା ଯୋଜନାକୁ ନେଇ ମଧ୍ୟ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଚାଲେ ଛକାପଞ୍ଝା। ତେବେ ଅପେକ୍ଷା କରିବାକୁ ପଡ଼ିବ 2024ର ଫଳାଫଳ ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଯାଏଁ ବିରୋଧୀଙ୍କ ପରିସଂଖ୍ୟାନ ସ୍ପଷ୍ଟ ହୋଇନାହିଁ, ସେ ପର୍ଯ୍ୟନ୍ତ ଯାଏଁ କିଛି ବି କୁହାଯାଇପାରିବ ନାହିଁ। ଅପରପକ୍ଷେ ନୀତିଶ କୁମାର କେବଳ ଯେ ଓଡ଼ିଶାରେ ଅଟକିଯିବେ ତା ନୁହେଁ, ଏହାପରେ ମଧ୍ୟ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ଆଉ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ହେଇପାରେ ନବୀନଙ୍କ ସମର୍ଥନ ପାଇଁ ବିରୋଧୀ ତାଙ୍କୁ ଅଫର କରିପାରନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କ ଜଣେ ନେତାଙ୍କୁ ଏକ ବଡ଼ ପୋଜିସନ। କିନ୍ତୁ କ'ଣ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ନିଜ ସମଦୂରତା ଫର୍ମୁଲା ସହିତ କମ୍ପ୍ରମାଇଜ କରିବେ କି, ତାହା ହେଉଛି ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ବିରୋଧୀ ବିଜେପି ମଧ୍ୟ କୌଣସି ପ୍ରକାରର ପ୍ରତିକ୍ରିୟା ସ୍ପଷ୍ଟ କରିପାରିନି ଆଜିର ଭେଟଘାଟକୁ ନେଇ।
ସେ ସଂସ୍କୃତିରୁ ମୁଁ ଆସିନି ଯେ ଭ୍ରଷ୍ଟାଚାର କରିକି ରାଜନୀତି କରିବି, ସେ ସଂସ୍କୃତିରୁ ମୁଁ ଆସିନାହିଁ। ମୋର, ମୋ ବାପାଙ୍କର ଏବଂ ମୋ ପୁରା ସମ୍ପୂର୍ଣ୍ଣ ପରିବାରର ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଏକ ଅନେଷ୍ଟି, ଇଣ୍ଟିଗ୍ରିଟିକୁ ନେଇକି ଏ ରାଜ୍ୟ ସାରା ଚର୍ଚ୍ଚା ହୁଏ, ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ଯେ ମୋ ପରିବାର ଲମ୍ବା ସମୟ ଧରିକି ରାଜନୀତିରେ ଥିଲେ ବି ଭ୍ରଷ୍ଟାଚାରର କୌଣସି କଳା ଦାଗ ଆମ ଦେହରେ ଲାଗିନାହିଁ। ନା, ନୀତିଶ କୁମାର କାହାକୁ ଭେଟିବେ ସେ କଥା ନୀତିଶ କୁମାର କହିବେ ଏବଂ ନବୀନ ବାବୁ ବି କ'ଣ ଉତ୍ତର ଦେବେ ସେ କଥା ବି ଆଗରୁ ସ୍କ୍ରିପ୍ଟ ହେଇକି ଲେଖା ହେଇକି ଅଛି, ନବୀନ ବାବୁ ସେଇ ଅନୁଯାୟୀ ଉତ୍ତର ଦେବେ। ତେଣୁକରି ସେଥିରେ ମୋର କିଛି କହିବାର ନାହିଁ, ସେ କଥା ନୀତିଶ କୁମାର କହିବେ କିମ୍ବା ନବୀନ ବାବୁ କହିବେ।
ତେବେ ମମତା ବାନାର୍ଜୀ ଆସିଲେ ଏବଂ ତା ସହିତ ସୌଜନ୍ୟତାମୂଳକ ସାକ୍ଷାତକାର କଲେ। ଏବେ ନୀତିଶ ଆସିଲେ, ସେ ମଧ୍ୟ ସୌଜନ୍ୟତାମୂଳକ ସାକ୍ଷାତକାର କଲେ। ତେବେ ବାସ୍ତବିକ ଏହା ସୌଜନ୍ୟତାମୂଳକ ସାକ୍ଷାତକାର ଥିଲା ନା ଅନ୍ୟ କିଛି ଥିଲା, ତାହା ନିଶ୍ଚିତ ଶ୍ରୀ ନବୀନ ପଟ୍ଟନାୟକ ହିଁ କହିପାରିବେ। ତେବେ ବିରୋଧୀ ମେଣ୍ଟ ପାଇଁ ନବୀନ କେଉଁ ନିଷ୍ପତ୍ତି ନେବେ ତାହା ଏବେ ସମୟକୁ ଅପେକ୍ଷା। ଏବଂ ଏବେ ବି 2024 ସାଧାରଣ ନିର୍ବାଚନ ଏବଂ ଏହାର ରୂପରେଖକୁ ଅନେକ ସମୟ ବାକି ଅଛି। ଯଦି ବିଜେପି କଥା ଦେଖିବା, ତେବେ ଦୁଇ ଦୁଇ ଉପନିର୍ବାଚନରେ ମଧ୍ୟ ନବୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି କିଭଳି ବିଜେପି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ତେବେ ଯଦି ବିଜେପି ଏସବୁ ଅଧିକ ଜାରି ରଖେ, ତେବେ ନିଶ୍ଚିତ ଏଥିରେ ଏକ ବ୍ୟତିକ୍ରମ ମଧ୍ୟ ଆସିପାରେ।
କିନ୍ତୁ ବର୍ତ୍ତମାନ 2024 ସାଧାରଣ ନିର୍ବାଚନକୁ ଏବେ ଅନେକ ସମୟ ବାକି ଅଛି, ଆଉ ବାକି ଅଛି ଫଳାଫଳ ସାମ୍ନାକୁ ଆସିବା ପାଇଁ। ସେ ପର୍ଯ୍ୟନ୍ତ ଯାଏଁ ବୋଧହୁଏ ସେଭଳି କିଛି ଆଉ ଏଇ ବିଷୟରେ ନାହିଁ ଯାହାକୁ ନେଇ ଅଧିକ ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।